ଆଜି ରାଜ୍ୟସଭା ନିର୍ବାଚନରେ ଯେଉଁ କ୍ରସ୍ ଭୋଟିଂ ହେଲା, ଆପଣମାନେ ଦେଖିଥିବେ, ସୁଭାଷିନୀ ଜେନା ଯେଉଁ ଶଙ୍ଖ ଚିହ୍ନର ଟିକେଟ ନେଇ, ଯେଉଁ ନବୀନ ପଟ୍ଟନାୟକ ମହୋଦୟଙ୍କ ଠାରୁ ଟିକେଟ ନେଇ ସେ ନବୀନ ପଟ୍ଟନାୟକ ସାଙ୍ଗରେ ଲାଷ୍ଟ ଦିନ ପର୍ଯ୍ୟନ୍ତ ବସି ମୁହଁରେ ହସ ଦେଖାଉଥିଲେ, ସେଇ ବିଷକୁମ୍ଭ ପୟମୁଖ ସୁଭାଷିନୀ ଜେନା ବିଶ୍ୱାସଘାତକତା କଲେ। ଟଙ୍କା ପାଇଁ ରାତାରାତି 15 କୋଟି ଟଙ୍କା ନେଇକି ବଦଳି ଗଲେ ଏବଂ ତାଙ୍କର ସବୁଠୁ ବଡ଼ ଭୟ ରହିଲା ତାଙ୍କର ସ୍ୱାମୀ କାଳେ ଜେଲକୁ ପଳେଇ ଯିବେ ଚିଟଫଣ୍ଡ ପାଇଁ। ତେଣୁ ସ୍ୱାମୀ 2 ଦିନ ପୂର୍ବରୁ ଗଲେ, ସ୍ତ୍ରୀ ଟଙ୍କାରେ ବିକ୍ରି ହେଇ ଆଉ 2 ଦିନ ପରେ କ୍ରସ୍ ଭୋଟିଂ କଲେ, ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟକୁ ଦେଲେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଧୋକାବାଜି, କୃତଘ୍ନତା, ବିଶ୍ୱାସଘାତକତା ଦଳ ପାଇଁ। ତେଣୁ ଆଜି ଆମେ ସେଇ ସୁଭାଷିନୀ ଜେନାକୁ ଆହ୍ୱାନ ଦେଉଛୁ, ଆପଣଙ୍କର ଯଦି ନୀତି ନୈତିକତା ଅଛି, ଆପଣଙ୍କର ଯଦି ସତ୍ସାହସ ଅଛି, ଯଦି ଆପଣ ଶଙ୍ଖ ଚିହ୍ନ ଛାଡ଼ିକି ଆଜି ଇସ୍ତଫା ଦିଅନ୍ତୁ ଏବଂ ପୁଣି ବସ୍ତାରେ ଯାଇକି ଆପଣ ନିର୍ବାଚନ ଲଢ଼ନ୍ତୁ। ଦେଖିବେ, ଗୋଟିଏ ଲୋକ ପାଖରେ ନଥିବେ। ଆଜି ବସ୍ତା ଠାରୁ ବାଲେଶ୍ୱର ନେଇକି ସାରା ଓଡ଼ିଶା ଆଜି ଛି ଛି କରୁଛି ଏଇ ଧୋକାବାଜ ସୁଭାଷିନୀ ଜେନାକୁ, ରବୀନ୍ଦ୍ର ଜେନାକୁ। ଏବଂ ଆମେ ଆହ୍ୱାନ ଦେଉଛୁ, ଆପଣଙ୍କର ସତ୍ସାହସ ଅଛି, ଆପଣ ଆସିକି ଇସ୍ତଫା ଦେଇକି ପୁଣି ଭୋଟରେ ଠିଆ ହୁଅନ୍ତୁ ଏବଂ ଜିତେଇକି ଦେଖନ୍ତୁ। ଆଜି ଟଙ୍କା ଲୋଭରେ, ଚିଟଫଣ୍ଡ ଡରରେ, ଜେଲ୍ ଯିବା ଭୟରେ ଆଜି ଯାଇକି ତୁମେ ଧୋକାବାଜ କରିଛ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ। ଏହା ଲୋକ ଜନସାଧାରଣଙ୍କୁ ଧୋକା, ନେତାଙ୍କୁ ଧୋକା, ବିଜୁ ଜନତା ଦଳକୁ ଧୋକା। ତେଣୁ ବସ୍ତା ନିର୍ବାଚନ ମଣ୍ଡଳୀର ଲୋକେ, ବାଲେଶ୍ୱର ଜିଲ୍ଲାର ଜନସାଧାରଣ, ସର୍ବୋପରି ଓଡ଼ିଶାର ଜନସାଧାରଣ ଏଇ ଧୋକାବାଜମାନଙ୍କୁ, ବିଶ୍ୱାସଘାତକମାନଙ୍କୁ କେବେ କ୍ଷମା ଦେବେ ନାହିଁ। ତାଙ୍କର ରାଜନୈତିକ ଶେଷ ସମୟ ଆସିଗଲା, ତେଣୁ ଆଜି ତାଙ୍କୁ କ୍ଷମା ନାହିଁ। ଯଦି ସତ୍ସାହସ ଅଛି ଏଇ 8 ଜଣଙ୍କର, ଆପଣମାନେ ଯାଆନ୍ତୁ, ଇସ୍ତଫା ଦିଅନ୍ତୁ, ପୁଣି ଲଢ଼େଇ କରନ୍ତୁ। ଦେଖିବା, ଗୋଟିଏ ଲୋକ ମଧ୍ୟ ପଛରେ ନଥିବେ। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନା, ବିଜୁ ଜନତା ଦଳ ଛଡ଼ା ଆପଣମାନେ ଜିତି ପାରିବେ ନାହିଁ। ସେଥିପାଇଁ ବିଶ୍ୱାସଘାତକତା, କୃତଘ୍ନତା କରିଥିବା, ଏଇ ଧୋକାବାଜ କରିଥିବା ସୁଭାଷିନୀ ଜେନା, ତାକୁ ଆମେ ଆହ୍ୱାନ ଦେଉଛୁ, ଇସ୍ତଫା ଦିଅ ଏବଂ ମଇଦାନକୁ ଆସ, ଲଢ଼େଇ କର ଭୋଟ ମଇଦାନରେ। ଦେଖିବା, ସେ ଟଙ୍କାର ଲୋଭ ହେଇକି ଚିଟ୍ ଫଣ୍ଡରେ ଆଜି ଧରା ପଡ଼ିକି ତୁମେ ଚୋରି କଲ, କମ୍ପାନୀ କଲ, ଯାହା କଲ ନବୀନ ପଟ୍ଟନାୟକଙ୍କର ଦୟାରୁ। ଆଜି ତୁମର ପ୍ରତିପତ୍ତି, ତୁମର ପ୍ରତିଷ୍ଠା ସବୁ ନବୀନ ପଟ୍ଟନାୟକଙ୍କର ଦୟାରୁ ଏବଂ ନବୀନ ପଟ୍ଟନାୟକ ଦୟାରୁ ତୁମେ ସାଂସଦ ହେଇଛ ଏବଂ ଏଇ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ କୋଟି କୋଟି ଟଙ୍କା ଓଡ଼ିଶାରୁ ତୁମେ ଲୁଟ୍ କରିଛ, ଖଣି ଖାଦାନ ଏବଂ ବିଭିନ୍ନ ପ୍ରକାର ଲୁଟେରା କାମ କରିଛ ଏବଂ ସିବିଆଇ ମଧ୍ୟ ତୁମକୁ ଆଜି ଧରି ସାରିଛି। ତେଣୁ ସେଇ ଲୁଟେରା ସରକାରଙ୍କ ସାଙ୍ଗରେ ରହିବା ପାଇଁ ତୁମେ ନବୀନ ପଟ୍ଟନାୟକକୁ ଧୋକା ଦେଇଛ, ଓଡ଼ିଶାବାସୀଙ୍କୁ ଧୋକା ଦେଇଛ, ବାଲେଶ୍ୱରବାସୀକୁ ଧୋକା ଦେଇଛ, ବସ୍ତାବାସୀଙ୍କୁ ଧୋକା ଦେଇଛ। ତେଣୁ ସୁଭାଷିନୀ ଜେନା, ତୁରନ୍ତ ଇସ୍ତଫା ଦିଅ ନୀତି ନୈତିକତା ଆଧାରରେ ଏବଂ ସତ୍ସାହସ ଯଦି ଅଛି ତୁରନ୍ତ ଇସ୍ତଫା ଦିଅ ଏବଂ ଲଢ଼େଇ ମଇଦାନକୁ ଆସ, ଭୋଟ ମଇଦାନକୁ ଆସ।